ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥା ଫେଲ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଜର୍ଜଗଡ଼ ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥା ଫେଲ ମାରିଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ଏ ପାଣି ଟାଙ୍କିଟା 4 ବରଷ ହେଇଗଲାନ ବନିଛେ, ଆଉ ଆଜି ଯାଏ ପାଣି ନାହିଁ। ଆମେ କାଣା କରିଛୁଁ, ସେ ସରକାର ବି ଆମର୍ କଥା କିଏ ଶୁଣବାର୍ ନି, ନା ପଞ୍ଚାୟତ ନା BDO sarpanch ବି ନି ଶୁଣବାରେ। କାଲି ବସା ହେଇଥିଲା, କର୍ମା ବୋଲି କହିଛନ୍। ହଁ, ଯାଇଥିନୁ, ହଁ କହିଛନ୍ ସେମାନେ ବି। BDO ଆଜ୍ଞା ନିକେ ଯାଇଥିନୁ, ମାସେ ଦେଢ଼ ମାସ ବୋଲିକରି କହିଲେ କାମ କର୍ମୁ ବୋଲି। ଏତେ ଦିନ ବିତିଗଲାନ, କାମ ବି ନି ହେବାର୍।
ସମସ୍ୟା ତ ଆଜ୍ଞା ଆମର୍ ଗାଁରେ ପାଣି ହେବାର୍ କଥା, ଅନ୍ୟ ଗାଁରେ ସବୁନୁ ପାଣି ହେଇଗଲା। ଟାଙ୍କିଟେ ବନାଲେ ସେ ଟାଙ୍କି ବି କଣା ହେଇଗଲା। ବୋରିଂ ମାନେ ଦେଇଛନ୍, ସେ ବୋରିଂରେ ପାଣି ବି ବାହାରୁଛେ ଯେ ସେ ପାଣି ବି ଖରାପ ଲାଗୁଛେ। ସବୁ ଲୋକେ ଆମେ ପରିଶ୍ରମ ମାନୁଛୁଁ ଏ ଗାଁଟା ଯାଇକି ବୋଇଲେ କେନ୍ ହିସାବେ ଆମେ ଚଲ୍ମୁ ବୋଲିକିରି ଭାବୁଛୁଁ ଆଜ୍ଞା। ଆଉ ଆପଣଙ୍କୁ କିଛି କହିପାରୁଛୁଁ। 4 ବର୍ଷ ହେଲାନ ସେ ଟାଙ୍କିଟା ଗଲୁଛେ, ପାଣି ସେଥି ନାହିଁ। ଆଉ ସବୁଆଡ଼େ ନଲ୍ ଲଗେଇ ଦେଇଛନ୍ ଗାଁ ଜାଗି, ଆଉ ଗୋଟେ ଗୋଟେ ନଲ୍ ଦେଖେଇ ଦେଇଛନ୍ ବାଟ ବାଟ ଦ୍ୱାରେ, ସେଥି ପାଣି ଆସିବାର୍ ନାହିଁ। ନଲ୍ ବୋରିଂ ବି ଦେଇଛନ୍, ବୋରିଂର ପାଣି ବି ଆମକୁ ଠିକ୍ ଆସିବାର୍ ନି, ଗନ୍ଧି ବାହାରୁଛେ। ସବୁ ଲୋକ ଆମେ ଅସୁବିଧାରେ ଭୋଗ କରୁଛୁଁ। ଡୁଳା ନଳିଆରୁ ପାଏନ୍ ଆନିକରି ବି ଖାଇପାରୁଛୁଁ। ଆମେ କେତେ ଅସୁବିଧାରେ ଚଲୁଛୁଁ, ସେଥିଲାଗି ଆମେ ଏଇ ଅଧିକାର କରୁଛୁଁ।
ଅସୁବିଧା କାଣା ହେବା ଆଜ୍ଞା, ବହୁତ ଅସୁବିଧା ହେଉଛି ଆମର ଗରିବ ଦୁଃଖୀ ଗାଁକେ। ସରକାର ଫରକାର କେହି ନି ଦେଖବାର୍, କେହି ନି ଶୁଣବାର୍। ଏତେ ଦିନ ହେଲା, 4 ବର୍ଷ ହେଲା ପାଣି ଟାଙ୍କି ବନି ରହିଛେ। ଆମେ କେତେ ଲେଡ଼ିଜ୍ ମାନେ ହଇରାଣ ହେଇକରି ମରୁଛୁଁ, ଆର୍ କେତେବେଲେ ପାଣିର ସୁବିଧା ନି ହେବାର୍। ତ କାଣା କର୍ମୁ ଆମେ? ଯାହାନିକେ ଗଲେ ବି ସବୁ ଫେଲ୍ ହେଇଯାଉଛନ୍। ଆମେ କାଣା ଗାଁ ନିସେ କେଁ? ଆମେ କାଣା ମଣିଷ ନିସେ କେଁ? ଜଙ୍ଗଲ ତଲେ ଅଛୁଁ ବୋଲି କାଣା ଘାସ ଖାଉଛୁଁ କେଁ? ଭାତ ନି ଖାଇବାର୍ କେଁ?
ସମସ୍ୟା ବୋଇଲେ ପାଣି ଟାଙ୍କି 2020 ନୁ ଇଟା ହେଇଗଲାନ, ସେଟା କାମ ବି ସରିଗଲାନ। ଲାଇନ୍ ଫାଇନ୍ କରିକିରି ଯେତେବେଲେ ଇଟା ଚଲାଲେ ଟାଙ୍କିକେ, ଟାଙ୍କି ଗଲି ବସଲା ଆରୁ ପାଏନ୍ ବି ସପ୍ଲାଏ ନି ଟ୍ରେଲ୍ ନି କରବାର୍ ତେଲେ ଏତ୍କି ଦିନ ତକ୍। ଆମେ ତହସିଲ ଅଫିସ୍ ବି ଘେରାଉ କରିଥିଲୁ ଆରୁ BDO ପାଖ୍କେ ବି ଯାଇଥିଲୁ, ଆପ୍ଲିକେସନ୍ ଦୁଇଥର କରିଥିଲୁ। ଫେର୍ ବି ପର୍ସନାଲ୍ ଯାଇକିରି ଭେଟିଥିଲୁ। ସେମାନେ କହିଲେ ସେ ଜେଇ ଫେଇକେ ଟିକେ ବୁଝିଲେ ହେବା ବୋଇଲେ। ସେଟା ବୁଝିଲେ ଯେ ଜେଇ ବି କହିଲେ ଦେଢ଼ ମାସ ହେଲେ ଯାକ ସେ କାମଟା ହେଇପାରବା ବୋଲି ସେ ଲାଇନ୍ ବାଲାକେ କହିଲେ। ଆର୍ ଲାଇନ୍ ବାଲାକେ କହିଲେ ବୋଇଲେ ଆମେ କେନକେ ଖୋଜି ଯିମୁ, କାଣା କର୍ମୁ, ବହୁତ ଅସୁବିଧା ହଉଛୁଁ ପାନୀୟ ଜଲର। ସେଥିର୍ଲାଗି ଆମେ ଗୁହାରି କରୁଛୁଁ ତାହାକୁ ଯେ ଯେନ୍ତା ଜଲ୍ଦି କାମ ହେଇପାରବା ସେ ସୁବିଧା ଟିକେ ଆମର୍ କରବେ। ଆରୁ ଏଇଟା ମାସେ ଦେଢ଼ ମାସ ବି ହେଇଗଲାନ। ଏଇଟା ଦିନା 15 ହେଇଥିଲା ବି ଆମେ ଯାଇଥିଲୁ, ଦୁଇ ଲୋକ ଯାଇକିରି ଭେଟିଥିଲୁ, ତାହାକୁ କହିଥିଲୁ। ସେ ଜେଇ ନକେ ଫୋନ୍ କଲେ ଆଉ ଦେଢ଼ ମାସ ଲାଗ୍ବା ତାହେଲେ ସେ ନୂଆ ଠିକାଦାରଟେ ଠିକା ନେଇଛନ୍ ବୋଲିକିରି ଏଇଟା କଥା କହିଥିଲେ BDO ଆଜ୍ଞାଟା। ହଁ, ପୁରା ସତେ ଟ୍ରେଲ୍ ବି କରାହେଇଛେ। ମାମୁଁ ଘରନୁ, କଙ୍ଗାଲୁ ମାମୁଁ ଘରନୁ ଲାଇନ୍ ନେଇକିରି ବି ଟ୍ରେଲ୍ କରିଛନ୍, ପାଏନ୍ ଝରୁଛେ।
ପିଇବା ପାଣି ପାଇଁ ସେମାନେ ଅସୁବିଧା ଭୋଗୁଛନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏ ସମସ୍ୟାକୁ ନେଇ ଗ୍ରାମରେ ଏକ ସଭା କରାଯାଇଛି ଓ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.